ଆଜି ବୁଝିଲ କେତେ ବର୍ଷ ହେଲାଣି ଆଜି ପ୍ରାୟ ରଥଯାତ୍ରା ହେଲାଣି ଉମର?
100 ବର୍ଷରୁ ଉର୍ଦ୍ଧ୍ୱ। ଆମ ପିଲାବେଳୁ ଆମ ବାପାଙ୍କ ଅମଳରୁ ରଥ ଯାତ୍ରା ଚାଲିଛି। ଏ ଆମର ଆରାଧ୍ୟ ଦେବତା, ଆମ ଗାଁର ବଡ଼ ମନ୍ଦିର, ବଳଦେବ ଜୀଉଙ୍କ ମନ୍ଦିର। ବଳଦେବ ଜୀଉଙ୍କ ମନ୍ଦିରରେ ଜଗନ୍ନାଥ, ସୁଭଦ୍ରା ଆଉ ସୁଦର୍ଶନ, ହନୁମାନ ମଧ୍ୟ ଅଛନ୍ତି।
ହଁ।
ଯାହା ହଉ, ସେଇ ଅନୁସାରେ ଆମର ସକାଳ ପ୍ରାତଃ ସ୍ମରଣୀୟ ଦେବ ଜଗନ୍ନାଥ। ଆମେ ପ୍ରଭାତ ହେଲେ ଆଗେ ଜଗନ୍ନାଥ ମୁଣ୍ଡିଆ ମାରୁ, ତାପରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁ।
ହଁ, ଆଉ ଇଏ ଏମିତି ଆଜି ପ୍ରାୟ ସବୁ କାର୍ଯ୍ୟ ଶେଷ ହବ।
ଆଜି ପ୍ରାୟ ସବୁ କାର୍ଯ୍ୟ ଶେଷ ହେଇଯିବ। ରଥ ଆଉ ଅଳ୍ପ ସମୟ ପରେ ପହଞ୍ଚିଯିବ। ରଥ ଯାଉ, ଯୋଉ ଭୟଟା ଥିଲା ଏଇଠି ମୋଡ଼ ଲାଇବ୍ରେରୀ ଛକ ପାଖରେ ଯୋଉ ମୋଡ଼ ଅଛି, ରଥ ଆମର ଆଗରେ ପହଞ୍ଚିଛି।
ହଁ।
ଆଉ ଅଳ୍ପ ସମୟରେ ରଥ ଆମର ସିଧା ଚାଲିବ, ଆଉ ଅସୁବିଧା କିଛି ହବନି।
ହଁ, ଆଗକୁ ଆସ।
ତେଣୁ ଏଇ ରଥ ଆମର ଯୋଉ ଚାଲିଛି, ଭକ୍ତମାନଙ୍କ ଗହଣରେ ଚାଲିଛି, ଭାରି ଖୁସି ଲାଗୁଛି।
ହଁ, ଆଗକୁ ଆସ, ଆଗକୁ ଆସ। ହୁଁ।
ଏ ପର୍ବ ବର୍ଷକରେ ଥରେ, ଏ ଗୁଣ୍ଡିଚା ପର୍ବ, ଏ ମଉସ ଯାତ୍ରା, ଏ ପାବନ ଯାତ୍ରା।
ହୁଁ।
ତେଣୁ ଏଇ ଯାତ୍ରାକୁ ଆମେମାନେ ସଫଳ କରିବା ସକାଶେ ଆମର ଏ ଯାତ୍ରା। ତେଣୁ ପ୍ରଭୁଙ୍କୁ ଆମେ କେମିତି ଆଣିକିରି ପୁଣି ମନ୍ଦିରରେ ସୁରୁଖୁରୁରେ ପହଞ୍ଚିବୁ ଆମର ଲକ୍ଷ୍ୟ। ତେଣୁ ଭକ୍ତମାନେ ମଧ୍ୟ ବିଭିନ୍ନ ସ୍ଥାନରୁ, ବିଭିନ୍ନ ଅଞ୍ଚଳରୁ ଆସିକିରି ଏଠାରେ ଉପସ୍ଥିତ ହୋଇଛନ୍ତି। ଗୁଣ୍ଡିଚାରେ ମଧ୍ୟ ଆହୁରି ଅଧିକ ଲୋକ ଆସିଥିଲେ।
ହୁଁ।
ଆଜି ବର୍ଷା ସତ୍ତ୍ୱେ ମଧ୍ୟ ଯେଉଁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସେମାନେ ଠାକୁରଙ୍କର ଆଶୀର୍ବାଦ ନିଅନ୍ତୁ, ପ୍ରଭୁଙ୍କ କୃପା ସେମାନଙ୍କ ଉପରେ।
କିଛି ଅସୁବିଧା ସେମିତି କିଛି ହେଇନି?
ସେମିତି ଆଜି କିଛି ଆଉ ଅସୁବିଧା ନାହିଁ। କାଲି ଟିକେ ଯେଉଁ ରଥର ସମସ୍ୟା ଥିଲା, ଚକ ପ୍ରୋବ୍ଲେମ, ତା ସମାଧାନ ହେଇଯାଇଛି, ଆଉ ସମସ୍ୟା ନାହିଁ।
ହୁଁ। ହୁଁ। ହୁଁ।
ବର୍ତ୍ତମାନ ଠାକୁର ଚାଲିଛନ୍ତି ମନ୍ଦିର ଅଭିମୁଖେ। ସାଡ଼େ ମା ଲକ୍ଷ୍ମୀ ଅପେକ୍ଷା କରିଛନ୍ତି, ଜଗନ୍ନାଥ ବି ତରତର ଅଛନ୍ତି।
ହୁଁ। ହଁ, ରଥ ଯୋଉ ଭଙ୍ଗା ହୁଏ କେବେ ରଥ?
ରଥ ଠାକୁର ମନ୍ଦିରକୁ ଯାଇ ସାରିଲା ପରେ କିଛି ଦିନ ରହିକିରି ଭଙ୍ଗାଯାଏ।
ହୁଁ।
ଭଙ୍ଗା ପ୍ରାୟ 7-8 ଦିନ ପରେ ପୁଣି ଭଙ୍ଗା ହେଇକି ଆମର ରଥ ସଂଗ୍ରହ ହେଇକିରି ଘର ରହିଛି, ସେ ଘରେ ଆମର ରଥକୁ ରଖାଯାଏ କାଠ ସବୁ।
କେତେ ଦିନ ରୁହେ ରଥ? ହୁଁ। ରଥ କାଠ ସବୁ ପୁଣି ସଂଗୃହୀତ ହେଇକି ରୁହେ। ହୁଁ। ହୁଁ।
ପୁଣି ଆର ବର୍ଷକୁ ହୁଏ, ଯେଉଁ କିଛି ଅସୁବିଧା ହେଇଥାଏ ଚକ ଫକ ତାକୁ ସଜଡ଼ାଯାଏ।
ହୁଁ।
ଏଇଭଳି ଆମର ରଥ ପୁଣି ବାହାରେ।
ଯାହା ଉମର ହନୁମାନ ବୋଲି ସମସ୍ତେ ଜାଣନ୍ତି ହେଲା।
ଉମର ହନୁମାନଙ୍କର ଚୁଡ଼ୁମୁଆଁ ପ୍ରସିଦ୍ଧ ଓଡ଼ିଶା ସାରା।
ହଁ, ସବୁଆଡେ ଓଡ଼ିଶା ସାରା, ଓଡ଼ିଶା ସାରା।
ଆଉ ଏମିତି ଚୁଡ଼ୁମୁଆଁ ଭୋଗ କୋଉଠି ହୁଏ ନା।
ହଁ। ହଁ।
ଏ ଭୋଗଟା ନିଆରା।
ହୁଁ। ହୁଁ।
ତାକୁ ଯେତେ ଅଳ୍ପ ଖାଇଲେ ବି ଆପଣଙ୍କର ଯେମିତି ଖାଇଦେଇକି ପେଟ ଭରି ଯାଇଛି ଅନୁଭବ କରିବେ।
ହୁଁ। ହଁ।
ତେଣୁ ଇଏ ଭୋଗ ନିଆରା।
ହଁ, ଆଉ ଇଏ
କଟକ, ଭୁବନେଶ୍ୱର, କଲିକତା ମଧ୍ୟ ଭୋଗ ଯାଉଛି।
ସେମିତି ରଥ ବି ସେମିତି ଆସ୍ତେ ଆସ୍ତେ ବହୁତ ସାରା ନା ହେଇଗଲାଣି ରଥର ନା କଣ?
ହଁ, ରଥ ଚାଲିଛି ଆମର। ରଥଯାତ୍ରାଟା ଟିକେ ଆଡ଼ମ୍ବର ସହକାରେ ପାଳନ କରାଯାଏ।
ହୁଁ।
ରଥଯାତ୍ରାଟା ଦୀର୍ଘ ଦିନର ସମସ୍ତେ ଅପେକ୍ଷା କରିଛନ୍ତି, ଗାଁବାସୀ ଠାରୁ ଆରମ୍ଭ କରି ଅଞ୍ଚଳବାସୀମାନେ ଅପେକ୍ଷା କରିଥାନ୍ତି ମୋର ରଥ ଚାଲିବ।
ହୁଁ। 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 ହୁଁ।
ତେଣୁ ଆମେମାନେ ବି ଉତ୍ସାହିତ ଥାଉ କେମିତି ଭକ୍ତମାନଙ୍କ ଗହଣରେ ପ୍ରଭୁ ହସି ହସି ଖୁସି ମନରେ ଯାଇକିରି ଭଗବାନଙ୍କ ପାଖରେ ପହଞ୍ଚିବେ, ଏଇ ଆମର ଲକ୍ଷ୍ୟ।
ହୁଁ। ହଁ। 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 ହୁଁ।
ଦେଉଳରେ ପହଞ୍ଚିଗଲେ ଆମର ଦାୟିତ୍ୱ ସରିଗଲା। ପ୍ରଭୁ ତାପରେ ନୀଳାଦ୍ରି ବିଜେ ହେବ, ଲକ୍ଷ୍ମୀଙ୍କ ସହିତ ତାଙ୍କର ଯୁକ୍ତିତର୍କ ହେବ।
ଯାହା ଭଲ ବି ପାଗ ଅଛି, ବର୍ଷା ବି କମିଗଲା ନା।
ପାଗ ହଁ, ଯାହା ହଉ ଇନ୍ଦ୍ରଦେବଙ୍କର ଇଏ ଇନ୍ଦ୍ରଦେବ ମଧ୍ୟ ସହଯୋଗ କଲେ ମୋ ପ୍ରଭୁଙ୍କୁ।
ହଉ, ଆର ବର୍ଷକୁ ଯଦି ସମସ୍ତେ ଭଲ ଥିବା ଆମ ଫେଣି ଆଉଥରେ ଫେଣି ଭିଡ଼ିଓ ସମସ୍ତେ ଦେଖିବେ ନା କଣ?
ଆଜ୍ଞା ହଁ, ଯାହା ହଉ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ, ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ।
ହୁଁ।
ଯାହା ହଉ ଆମର ଏଇ ଯେଉଁ ଦାଣ୍ଡଯାତ୍ରା, ରଥଯାତ୍ରା, ବିରାଟ ରଥଯାତ୍ରା, ତାକୁ ଆପଣ ସହଯୋଗ କରିଛନ୍ତି।
ରଥଯାତ୍ରା ହଉଛି। ହଁ। ହଁ। ହଁ, ଆଜି ଜଗନ୍ନାଥ ଫେରୁଛନ୍ତି ତାଙ୍କ ଘରକୁ ନା କଣ?
ଆଜି ଜଗନ୍ନାଥ ଫେରିବେ, ଆଡ଼େ ଲକ୍ଷ୍ମୀ ଅପେକ୍ଷା କରିଛନ୍ତି, ବଳଭଦ୍ର ବି ତରତର ଅଛନ୍ତି, ସୁଭଦ୍ରା ବି ତରତର ଅଛନ୍ତି।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ହଁ। ହୁଁ। ହୁଁ।
ଯାହା ହଉ ଲକ୍ଷ୍ମୀଙ୍କ ସହିତ ତାଙ୍କର ଦୀର୍ଘ ଦିନ ହେଲା, ଯେଉଁ 9 ଦିନ ହେଲା ସାକ୍ଷାତ ହେଇନି, ପୁଣି ଆଜି ସାକ୍ଷାତ ହେବ।
ଭେଟ ହେଇନଥିଲା 9 ଦିନ। ହଁ। ହଁ।
ସେ ନୀଳାଦ୍ରି ବିଜେ, ତାକୁ କହନ୍ତି ନୀଳାଦ୍ରି ବିଜେ।
ନୀଳାଦ୍ରି ବିଜେ।
ନୀଳାଦ୍ରି ବିଜେ ଏଇ ପର୍ବଟା ସରିଲେ ଆଉ ରଥଯାତ୍ରା ସମାପ୍ତ।
ଆଉ ପୁଣି ଆଗକୁ ପୁଣି ଆର ବର୍ଷକୁ ଭଲ ବି ଆଉ ଟିକେ କରିବା ଆଉ।
ଆସନ୍ତା ବର୍ଷ ଆଉ ଟିକେ ଭଲ କରିବା।
ହଁ।
ରଥ ଯେଉଁ କାଠ ଆମର ଆବଶ୍ୟକ ରହିଛି, ସେ ଆମର ଯେଉଁ ବିଭାଗ ଅଛି ସେ ଏଣ୍ଡାମେଣ୍ଟ, ରଥ କାଠ ଯୋଗାଇ ଦେବେ।
ହୁଁ। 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 ହୁଁ।
ସେଥିପାଇଁ MLA ମଧ୍ୟ ସହଯୋଗ କରିବେ।
ହଁ। ହଁ।
ତାଙ୍କରି ସହଯୋଗରେ ଯାଉ ରଥ ହେଲା।
ହଉ ହଉ ସାର୍, ରହୁଛି, ବର୍ଷା ଆସିଲାଣି। ନମସ୍କାର, ଜୟ ଜଗନ୍ନାଥ।
ହଁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ଧନ୍ୟବାଦ ଆପଣଙ୍କୁ। ଆପଣଙ୍କୁ ଧନ୍ୟବାଦ। ହରି ବୋଲ, ଜୟ ଜଗନ୍ନାଥ। ଠାକୁରଙ୍କର କଣଟା ମହିମା କହିଲ?
ସାରା ବିଶ୍ୱର ସେ ହେଉଛନ୍ତି ବଡ଼ ଠାକୁର ଜଗନ୍ନାଥ। ଜଗନ୍ନାଥ ଜଗତର ନାଥ। ସମସ୍ତଙ୍କ ମଙ୍ଗଳ ତାଙ୍କୁ ଆରାଧନା କଲେ ଜଗନ୍ନାଥ ଜଗନ୍ନାଥ ଜଗତର ନାଥ, ଦୁନିଆ ସବୁ ରଖ ତୁମ ପ୍ରଭୁ ମୋର ଭଗବାନ, ଭକ୍ତ, ଆପଣଙ୍କର ଆଶୀର୍ବାଦରେ ମୁଁ ଆପଣଙ୍କ ପାଖରେ ଆସି ଉପସ୍ଥିତ ହେଇଛି, ମୋ ଗୁହାରି ଜଣାଉଛି। ତେଣୁ ଆପଣ ଆମମାନଙ୍କ ଗୁହାରି ଶୁଣନ୍ତୁ, ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ପୁଣି ଆସନ୍ତା ବର୍ଷକୁ ଆମେ ଆପଣଙ୍କର ଯାତ୍ରାକୁ ସଫଳ କରିବୁ। ପୁଣି।
ମନ୍ଦିରରେ ପ୍ରବେଶ କରିବୁ ପୁଣି ବର୍ଷକେ।
ଟିକେ ରୁହନ୍ତୁ, ଟିକେ ଠିଆ ହୁଅ।
ଇଏ ଭାଇ ଆମର ରଥ ପାଇଁ ଆପ୍ରାଣ ଚେଷ୍ଟା କରିଛନ୍ତି ରଥ।
ଆଜ୍ଞା ଭାଇ, ଆପଣ ଘର କୋଉଠି? ଉମର। ଆପଣଙ୍କ ନାଁ କ'ଣ? ପ୍ରମୋଦ ଭାଇ। ଯାହା ହଉ, ଆପଣ ବି ବହୁତ ବହୁତ ସାହାଯ୍ୟ କରିଛନ୍ତି ରଥ ପାଇଁ, ଭଲ।
ରହିଯା।